ଦେଖନ୍ତୁ, ଆଗାମୀ ଦିନରେ ଯେଉଁମାନେ ବିଶେଷ କରି ଆପଣମାନେ ଯେଉଁମାନେ ଶିଶୁ ବାଟିକା ବା କିମ୍ବା ବାଲ ବାଟିକା କିମ୍ବା ଅଙ୍ଗନବାଡ଼ି ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତ ଯେଉଁ ଟ୍ରେନିଂ କୋର୍ସ ରହିଛି ଆପଣମାନଙ୍କର ଡିଇସି କୋର୍ସ, ଯେଉଁ ଆଡ଼ମିସନ୍ ଆପଣମାନେ କଲେ, ଆପଣ ଡିଇସି କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣ ଯେଉଁ ଏଇ କୋର୍ସରେ ବା ଏଇ ଟିଚର୍ ବା ଏଇ ଜବ୍ ପାଇବା ପାଇଁ ଏଲିଜିବିଲିଟି ହେଇପାରିବେ, ତା ପାଇଁ ଆଡ଼ମିସନ୍ ନିହାତି ଭାବରେ ଏଗେନ୍ ଷ୍ଟାର୍ଟ ହେଇସାରିଛି। ବହୁତ ସାରା ପିଲା ଡାଉଟ୍ରେ ଥିବେ। ଦେଖନ୍ତୁ, ଯେଉଁମାନେ ଜାନୁଆରୀରେ ଆଡ଼ମିସନ୍ କରିଥିଲେ ସେମାନଙ୍କର ଗଲା, ତ ଆପଣମାନଙ୍କ ଏବେ ଜୁଲାଇ ସେକ୍ସନ୍ ମଧ୍ୟ ଆଡ଼ମିସନ୍ ଚାଲିଛି। ତ ଦେଖିପାରୁଥିବେ, ଆପଣଙ୍କ ଆଡ଼ମିସନ୍ ଏଇଟା ଇଗ୍ନୋ ଅଣ୍ଡରରେ ହେଉଛି। ଇଗ୍ନୋ ଅଣ୍ଡରରେ ଆପଣଙ୍କର ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହିଛି ଜୁଲାଇ 15ରେ। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ନିହାତି ଭାବରେ କରିନେବେ। ଆଉ ଏଇ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓରେ। ତ ନିହାତି ଭାବରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଅଲ୍ ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଯଦ୍ୱାରା କି ଆପଣମାନଙ୍କ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଇଗ୍ନୋରେ ଆଡ଼ମିସନ୍ କିପରି ଭାବରେ ଆପ୍ଲାଏ କରିପାରିବେ, କିପରି କ'ଣ କ'ଣ ଡକୁମେଣ୍ଟ ଲାଗିଥାଏ, ଡିଏଭି ଆଇଡ଼ି କିପରି ଭାବରେ ଆପ୍ଲାଏ କରିବେ, ଷ୍ଟଡି ସେଣ୍ଟର କ'ଣ, ଲାଙ୍ଗୁଏଜ୍ କ'ଣ, ତ ସମସ୍ତ ବିଷୟରେ ଆପଣମାନଙ୍କର ଇଗ୍ନୋ ମୁଁ ଗୋଟେ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟ ପଳେଇ ଆସିବେ। ପ୍ଲେ ଲିଷ୍ଟ ଗଲା ପରେ ଇଗ୍ନୋ ଡିଇସିର ଗୋଟେ ପ୍ଲେ ଲିଷ୍ଟ ଅଛି, ସେଇ ଭିଡ଼ିଓକୁ ଯାଇକି ପ୍ଲେ ଲିଷ୍ଟ ଦେଖିଲେ ସବୁକିଛି ଜାଣିପାରିବେ। ଏବଂ ମୋଷ୍ଟ ବି ଜଏନ୍ ଆପଣମାନଙ୍କର ଇଗ୍ନୋ ଓଡ଼ିଶା ଅନିଲ ସାର୍, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସର୍ଚ୍ଚ କରିବେ, ଜଏନ୍ ହେଇଯିବେ। ତ ଯେଉଁଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣ ପାଇପାରିବେ। ଏବଂ ଏଇ ଅନିଲ ଏଜୁକେସନ୍ ଆପ୍ଲିକେସନ୍ ମାନେ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିନେବେ, ଆପଣ ପ୍ରତ୍ୟେକଟି କ୍ଲାସ୍ ନୋଟ୍ ସବୁକିଛି ଆପଣ ଆଗାମୀ ଦିନରେ ସେଇଠି ପାଇବେ। ତ ଆମେ ଦେଖନ୍ତୁ, ଆପଣ ଯେଉଁ ଇଗ୍ନୋର ଯେଉଁ ଆପଣଙ୍କ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି, ତ 15 ଜୁଲାଇ ଆପଣଙ୍କର ରହିଛି। ଯେଉଁମାନଙ୍କର ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଦେଖନ୍ତୁ, ଏଇ ପ୍ରୋଗ୍ରାମ ଇନଫର୍ମେସନ୍ ଗଲା ପରେ ଏଇଠି ସର୍ଚ୍ଚ କରିବେ, ଆପଣ କରୁଛନ୍ତି ଡିଇସି କୋର୍ସ, ଯେଉଁଟାକି ଆପଣଙ୍କର ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସବୁକିଛି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ତ ପ୍ରୋଗ୍ରାମ ଉପରେ ଗଲା ପରେ ଆପଣ ଦେଖିପାରୁଥିବେ, ଆପଣ ଆଡ଼ମିସନ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କର ୱାନ୍ ଇୟର୍ କୋର୍ସଟା, ଏଇଟା ଗୋଟେ ବର୍ଷ କୋର୍ସ, ମାନେ ଆପଣ ଏବେ ଜୁଲାଇରେ ଆଡ଼ମିସନ୍ କଲେ ଜୁଲାଇ 2026କୁ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଇଯିବ। ଯେଉଁଟାକି ଆପଣଙ୍କର ଦେଖନ୍ତୁ ମେନସନ୍ ଅଛି, ଏଇଟା ପ୍ରି ସ୍କୁଲ, ପ୍ରାଇମେରୀ ସ୍କୁଲ ବା ନର୍ସରୀ ସ୍କୁଲ ବା ଅଙ୍ଗନବାଡ଼ି ବାଲବାଟି ପାଇଁ ଆପଣମାନଙ୍କର ଏଇ କୋର୍ସଟା, ଯେଉଁଟାକି ଆପଣଙ୍କ ଦେଖନ୍ତୁ 10th +2 equivalent, ମାନେ ଆପଣଙ୍କ +2 ପାସ୍ ହେଇଥିବା ଦରକାର। ଯଦି ଆପଣଙ୍କର ବହୁତ ସାରା ପିଲାଙ୍କ ଡାଉଟ୍ ଥିବ ଯେ ଆପଣଙ୍କର +2 କେତେ ପରସେଣ୍ଟେଜ୍ ଦରକାର ଅଛି, ଆପଣଙ୍କର ଜବ୍ ବେଳେ ପରସେଣ୍ଟେଜ୍ ମାଗିପାରେ, କ'ଣ ମାଗିପାରେ ସେଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ବାହାରିବ ସେଟା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର କୌଣସି ପରସେଣ୍ଟେଜ୍ର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଆପଣଙ୍କର କୋର୍ସ ଫିଟା ଆପଣଙ୍କର 3500 ଟଙ୍କା ପଡ଼ିବ, ଯେଉଁଟାକି ଆପଣଙ୍କର ଇକ୍ୱିଭାଲେଣ୍ଟ ଆପଣଙ୍କର ସବୁକିଛି ଆଡ଼୍ ହେଇକି ରହିବ। ଆପଣଙ୍କର ଆଡ଼ମିସନ୍ ବେଳେ ଆପଣଙ୍କର 3500 ଟଙ୍କା ପଡ଼ିବ। ତ ଚାରୋଟି ସବଜେକ୍ଟ ଆପଣ ପଢ଼ିବେ, 32 କ୍ରେଡ଼ିଟ୍ ଆପଣଙ୍କର ଲଗଭଗ। ଯଦି ଆପଣ ଦେଖିବେ ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ ଭୁବନେଶ୍ୱର ରିଜନାଲ୍ ସେଣ୍ଟର, ଏଇଟା ରିଜନାଲ୍ ସେଣ୍ଟର ଅଣ୍ଡର ଯାଏ ଭୁବନେଶ୍ୱର ଅଣ୍ଡରରେ। ଏଇ କଲେଜରେ ଆପଣଙ୍କ ଆମର ଓଡ଼ିଶାରେ ଅଛି। ସେଭଳିଆ ଯଦି ଆପଣ ଯିବେ କୋରାପୁଟ ଯିବେ, ଦେନ୍ କୋରାପୁଟ ଆପଣଙ୍କର ଦେଖନ୍ତୁ, କୋରାପୁଟ ଅଣ୍ଡରରେ ମଧ୍ୟ କେତୋଟି କଲେଜ ରହୁଛି ଆମ ଓଡ଼ିଶାରୁ ଷ୍ଟଡି ସେଣ୍ଟର, ଯେଉଁ ଷ୍ଟଡି ସେଣ୍ଟର ଆପଣ ଦେଇକି ପଢ଼ିବେ। ଦେଖନ୍ତୁ, ତାପରେ ଆପଣଙ୍କର ଦେଖାଇ ଦେଉଛି। ଦେଖନ୍ତୁ, ଅନୁଗୁଳ ଷ୍ଟଡି ସେଣ୍ଟର ମଧ୍ୟ GM college Sambalpur, government college Rourkela, ଏଇଟା ଅନୁଗୁଳ। ଆମର କୋରାପୁଟ କଲେଜ ଅଣ୍ଡରରେ ମଧ୍ୟ ଦେଖନ୍ତୁ ଏଇଠି ଆସିଲା। ଏଇ ଦେଖନ୍ତୁ, ଏଇଠି କୋରାପୁଟ କଲେଜ ଅଣ୍ଡରରେ ଆପଣ ଖରିୟର କଲେଜ, ନବରଙ୍ଗପୁର, ରାଜେନ୍ଦ୍ର, ରାୟଗଡ଼ା, ବିକ୍ରମ ଦେବ, ଇଏ ସବୁ କଲେଜରେ ଆପଣଙ୍କ ଦେଇକି ଆପଣଙ୍କର ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ଯେତେବେଳେ କରୁଛନ୍ତି, ମନେ ରଖନ୍ତୁ, ଆଡ଼ମିସନ୍ କଲାବେଳେ ଆପଣଙ୍କ ଏଇ ଷ୍ଟଡି ସେଣ୍ଟର ଦେବାକୁ ପଡ଼ିବ। ଆପଣ ସେଇ ଷ୍ଟଡି ସେଣ୍ଟର କେବଳ ଆସାଇନମେଣ୍ଟ ଡିପୋଜିଟ୍ ପାଇଁ ଯିବେ ବା କ୍ଲାସ୍ ଯଦି କରିବା ପାଇଁ ଯିବେ। କିନ୍ତୁ ଆପଣ ଏକ୍ଜାମ୍ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାରେ ଯେକୌଣସି ଜାଗାରେ ଷ୍ଟଡି ସେଣ୍ଟର ଅଛି, ଆପଣ ସେଇ ଜାଗାରେ ଦେଇପାରିବେ। ଲାଙ୍ଗୁଏଜ୍ ଆପଣଙ୍କର ରହିବ ଇଂଲିଶ ଆଉ ହିନ୍ଦୀ, ତାମିଲ ରହିବ। ଆପଣଙ୍କୁ କୌଣସି ଗୋଟେ ଚୁଜ୍ କରିବାକୁ ପଡ଼ିବ, ଇଂଲିଶ ନହେଲେ ହିନ୍ଦୀ। ବହୁତ ସାରା ପିଲା ଭାବୁଥିବେ, ସାର୍ ଏବେ ଇଗ୍ନୋ ତ ଓଡ଼ିଆ ମିଡ଼ିୟମ୍ ଟାୟାର କରିଛି। ଓଡ଼ିଆ ମିଡ଼ିୟମ୍ ଲଞ୍ଚ ହେଇନି, ସେଟା ଆଗାମୀ ଦିନକୁ ଆସିବ। କିନ୍ତୁ ଆପଣ ଏବେ ଯଦି କରୁଛନ୍ତି, ଇଂଲିଶ କିମ୍ବା ହିନ୍ଦୀ ଆଗାମୀ ଦିନ ମାନେ କୋର୍ସରେ କରିପାରିବେ। ତ ଆଡ଼ମିସନ୍ କେମିତି କରିପାରିବେ? ସିମ୍ପଲ୍, ଆପଣଙ୍କ ଏଇ ଯେଉଁ ଦେଖିବେ, ଏଇ ଦେଖନ୍ତୁ, ଆଡ଼ମିସନ୍ କରିବା ପୂର୍ବରୁ ଆପଣ DAV ID mandatory. DAV ID କିପରି ଭାବରେ ବନେଇବେ ନା, ଏଇଠି ଭିଡ଼ିଓ ପ୍ଲେ ଲିଷ୍ଟ ଅଛି, ନହେଲେ ସିମ୍ପଲ୍ ଯାଇକି ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ଟା, ଡିଏଭି ଆଇଡ଼ି ଆସିଯିବ। ଭିଡ଼ିଓ ଦେଖି ଦେଖି ଆପଣ ଡିଏଭି ଆଇଡ଼ି କରିପାରିବେ। ତ ଡିଏଭି ଆଇଡ଼ି ନିହାତି ଆବଶ୍ୟକତା ଅଛି। ଆପଣଙ୍କର ସାର୍ଟିଫିକେଟ୍ କ'ଣ ଆବଶ୍ୟକତା ରହିଛି ନା, ସିମ୍ପଲ୍ ଆପଣଙ୍କର ଫଟୋ ରହିବ, ସିଗ୍ନେଚର୍ ରହିବ, ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାନେ +2 ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣ SC, ST, OBC ଅଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ସାର୍ଟିଫିକେଟ୍ ଆବଶ୍ୟକତା ଦରକାର ରହିବ। ଆପଣଙ୍କ ପେମେଣ୍ଟ କରିବ ଅନଲାଇନ୍ରେ। ଆପଣଙ୍କର ଏସବୁ ଜିନିଷ ଆବଶ୍ୟକତା ରହିଛି। କିପରି ଭାବରେ କରିପାରିବେ? ସିମ୍ପଲ୍, ଆପଣଙ୍କର କ'ଣ କରିବେ ନା, ଏଇଠି ଯିବେ, ଏଇଠି ଗଲା ପରେ "Click here for new registration" ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ୟୁଜର୍ ନେମ୍ ଗୋଟେ ଦେବେ, ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଆପଣଙ୍କ ସବୁକିଛି ଇମେଲ୍ ଆଇଡ଼ି ଦେଇକି ଆପଣଙ୍କ ସିମ୍ପଲ୍ ରେଜିଷ୍ଟର କଲା ପରେ ଆପଣ ଏଣ୍ଟର ହେଇଯିବେ। କେମିତି କରିବେ ନା, ସିମ୍ପଲ୍ ଆପଣଙ୍କ ଏଇଠି ସର୍ଚ୍ଚ କରିବେ, ଭିଡ଼ିଓ ଆସିଯିବ, ଡିଇସି ଆପ୍ଲାଏ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଅନିଲ ଏଜୁକେସନ୍ ଆଡା ହେଲା କି, ଅନିଲ ଏଜୁକେସନ୍ ଆଡା ସର୍ଚ୍ଚ କରିଦେଲେ ଗୋଟେ ଭିଡ଼ିଓ ଆସିଯିବ। ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆସିଗଲା। ଏଇ ଡିଏସ୍ସିରେ ଅନଲାଇନ୍ ଆଡ଼ମିସନ୍ କିପରି ଭାବରେ କରିପାରିବେ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ଦେଖିବେ। 78,000 ପିଲା ଦେଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ କରିବା ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ ଏଇ ଭିଡ଼ିଓଟି ନିହାତି ଭାବରେ ଦେଖିଦେବେ, ଯଦ୍ୱାରା କି ଆମ ପ୍ରତ୍ୟେକଟି ଅପଡ଼େଟ୍ ଆସିଯିବ। ଆଉ ସେଇ ଭିଡ଼ିଓରେ ମୁଁ କହିଥିଲି ଯେ ଆମେ ଆଡ଼ମିସନ୍ କରିଦେବୁ, ଆମ ପାଖରେ ଏବେ ଷ୍ଟାଫ୍ ଆଭେଲେବୁଲ୍ ନାହିଁ, ତ ଆପଣ ନିଜେ ଯାଇକି ସାଇବର କ୍ୟାଫେ ବା ନେଟ୍ ଦୋକାନରେ ଆପଣ ଯାଇକି ଆଡ଼ମିସନ୍ କରିନେବେ। ଆଡ଼ମିସନ୍ କରିବା ପୂର୍ବରୁ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ରହିବ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସବୁବେଳେ ପାଇଚାଲିବେ। ତ ନିହାତି ଭାବରେ ଆପଣଙ୍କର ଏଇ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ ଏବଂ ଆଡ଼ମିସନ୍ ନିହାତି ଭାବରେ କରିନେବେ। 15 ଜୁଲାଇ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର କୋର୍ସ ଫି, କେମିତି ପଢ଼ିବେ, କ'ଣ କରିବେ, ଆସାଇନମେଣ୍ଟ ରିଗାର୍ଡ଼ିଂ ଆମ ସବୁକିଛି ଆମେ ପ୍ରୋଭାଇଡ଼ କରିବୁ। Thank you.